ଜୟ ଶ୍ରୀରାମ। ଆଜି ମାନେ ଦେଖିବ ବହୁ ଜାଗାରେ ଲେଖା ହେଇଛି 13 ତ୍ରିଗୁଣେ ଲୀଳାଟା ହେବ। 13 ତ୍ରିଗୁଣେ, 13 ତ୍ରିଗୁଣେ ତ ସିଧା ଲେଖା ହେଇଛି 13 ତ୍ରିଗୁଣେ, ମାନେ 13ଟା ତ୍ରିଗୁଣରେ 13 ତ୍ରିଗୁଣେ ମାନେ ତ୍ରିଗୁଣ ଦ୍ୱାରା 13କୁ ଯିବାକୁ 13 ତ୍ରିଗୁଣେ କହନ୍ତି। ହେଲା କି 13 ତ୍ରିଗୁଣେ ଆଉ କ'ଣ? ତ୍ରିଗୁଣଟା 13କୁ ଗଲେ 13 ତ୍ରିଗୁଣେ ସେଟାକୁ କହିଛନ୍ତି, ଆଉ କ'ଣ ନା ଆଉ କିଛି ନାହିଁ। 13 ତ୍ରିଗୁଣେ, 13 ତ୍ରିଗୁଣେ, 13 ମାନେ 13କୁ ତ୍ରିଗୁଣ ଦ୍ୱାରା ଯିବା ବା କନେକ୍ସନ୍ ହେବା, ପୁଣି ତ୍ରିଗୁଣ ଚାଲିଯିବ କି ଯାହା ହେବ। ତ୍ରିଗୁଣ ଚାଲିଯିବ ମାନେ ମନବୁଦ୍ଧି ଚେତା ରହିବ ନାହିଁ। ମନବୁଦ୍ଧି ଚେତାଟା ସେଇ ତାର ତଳେ କାମ କରୁଛି। ସେ ଥରେ ଆଉ ଗୋଟେ ବି ସେ ବି ଗୋଟେ ଲେଖିଛନ୍ତି ତ୍ରିଂଶେ ଏକତ୍ରିଂଶ ବିଂଶେ ସେ ଠାକୁରଙ୍କର ଆବିର୍ଭାବ ହେବ ଏକତ୍ରିଂଶ ବିଂଶେ, ତାମାନେ 51। ଯଦି ଆମେ ଦେଖିବା 13 39 ବି ଗୋଟେ ହେବ, ଏକତ୍ରିଂଶ ବିଂଶ ହେଲେ 51 ହେବ। ଏଇଭଳିଆ ବହିରେ ସବୁ ପାଇବ ଲେଖା ହେଇଛି ଯେ ଠାକୁରଙ୍କର ସବୁ ଆବିର୍ଭାବ ହେଇଥିବ, ଠାକୁର ଆବିର୍ଭାବ ହେଇଥିବ ବା ଲୀଳା। 51 ବି ହେଲାନି, ଆମେ ଦେଖୁଛନ୍ତି 51 ହେଇଛି କି? ଆଉ 39 ଗଲା ହେଇନି, ହେଇଛି କି? କିନ୍ତୁ ଗୁପ୍ତରେ ଯେଉଁଠି ତାଙ୍କର ଲୀଳା ହେଉଥିବ, ମୁଁ କେଉଁ ମାନୁଛି, ମାନେ ଯେଉଁଠି ହେଉଥିବ ଦେଖିବ ସେ 39 ଅଙ୍କରୁ ସେ ଅଗ୍ନିରେ ସ୍ନାନ କରୁଥିବେ ଲେଖା ହେଇଛି। ବହିକୁ ଭଲ ଭାବରେ ପଢ଼ିଲେ 39ରୁ ଅଙ୍କଠାରୁ, 39 ଅଙ୍କଠାରୁ ହେଲା ନା 39 ଅଙ୍କ ବର୍ତ୍ତମାନ ହେଇଗଲାଣି କେତେ 54। ତାମାନେ 39 ଅଙ୍କ 54 ଫେଡ଼ିଦେଲେ 39 କେତେ ହେଲା? ପ୍ରାୟତଃ ତୁମକୁ 14-15 ବର୍ଷ ହେଇଗଲାଣି। ସେ ଅଗ୍ନିରେ ସ୍ନାନ କରୁଥିବେ। ଅଗ୍ନି ମାନେ ତାଙ୍କର ସୁଖ ଦୁଃଖ ନଥିବ, ଭଲ ମନ୍ଦ ନଥିବ, କେବଳ ଏଇ ତତ୍ତ୍ୱଟା ରହିଥିବ। ସେଇଥିରେ ଖାଇବା, ସେଇଥିରେ ଶୋଇବା, ସେଇଥିରେ ଏଇଟା ହେଉଥିବ। ତାପରେ ପୁଣି ସେ କହିଲେ ଏକତ୍ରିଂଶ ବିଂଶ ବା 51 ଅଙ୍କରେ, ବୁଝିହେଲା କି, ତାଙ୍କର କଳା ପ୍ରକାଶ ହେଇଥିବ। ତାହେଲେ 51 ହେଲେ 3 ବର୍ଷ ହେଲା ତାଙ୍କର କଳାଟା ପ୍ରକାଶ ହେଇଥିବ। ହେଲା ନା ନାହିଁ? ଏଟାକୁ ବୁଝିବ। ହଁ, ଏଇଟା ଲେଖିଲେ। କିନ୍ତୁ ଆମେ ଯଦି ତାକୁ ପୁଣି ତତ୍ତ୍ୱକୁ ନେଇଯିବା, 13 ତ୍ରିଗୁଣ ମୁଁ କହିଦେଲି, 13ଟା ତ୍ରିଗୁଣ ଦ୍ୱାରା 13ରେ ପହଞ୍ଚିଲେ ତମେ ଲୀଳା ହେଲା। ତାହେଲେ ଦ୍ୱିତୀୟ କଥା କହିଲେ ଏକତ୍ରିଂଶ ବିଂଶ 51। ତେଣୁ 51ର ଅର୍ଥ ହେଉଛି 50 ଅକ୍ଷର ଉପରେ ଯେଉଁ ଅକ୍ଷର ଆସିଲା ଅନୁସାରଟା, ତେଣୁ ଅନୁସାରକୁ ଜାଣିଲେ ବି ତୁମର ଲୀଳା ପ୍ରକାଶ ହୁଏ। ମାନେ ଶରୀର ଭିତରେ ଗୋଟେ ଭଗବତ ଲୀଳାଟା ଲାଗେ, ମାନେ ଭଗବତ ଅନୁଭବ ଆସେ, ସେଇଟାକୁ କହିଛନ୍ତି। ଏ ଦୁଇଟାର ତତ୍ତ୍ୱ ଅର୍ଥ ଜାଣିଲ, ଆର ବ୍ୟବହାରିକ ଅର୍ଥ ଜାଣିଲ। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁଠି ଥିବେ 39 ଅଙ୍କରୁ ତା ଅଗ୍ନି ସ୍ନାନ କରୁଥିବେ, ଆଉ 51 ଅଙ୍କରେ ତାଙ୍କର କଳା ପ୍ରକାଶ ହେଇଥିବ। ହେଲା, ମୁଁ କହୁନି, ବହି କହିଛି। ଆଜି ଗୋଟେ ଛୋଟିଆ କଥା କହୁଛି ଯେ ଜଣେ ଗୁରୁ ଥିଲେ, ଗୁରୁକୁଳ ତାକୁ କ'ଣ କହୁଛନ୍ତି, ଗୁରୁକୁଳ ଆଶ୍ରମ। ଯେ ଗୁରୁକୁଳ ଆଶ୍ରମରେ କେବଳ ଗୁରୁମାନଙ୍କ ଦ୍ୱାରା, ଗୁରୁ ଯିଏ ସେ ସବୁ ଆମ ଭଳି ଅଣସାଧନା ଗୁରୁ ନୁହନ୍ତି, ବୁଝିହେଲେ, ଅଣସାଧନା ଗୁରୁ ନୁହନ୍ତି। ସେମାନେ ବହୁତ ବେଦଶାସ୍ତ୍ର ଉପରେ ପ୍ରବଳ ଜ୍ଞାନ, ଆଉ ଏଇ ଯେଉଁ ଚକ୍ର ସାଧନାରେ ବି ବହୁତ ଜ୍ଞାନ ବି ଅଛି ସେମାନଙ୍କ ପାଖରେ ଅଛି, ବହୁତ କରି କରି ଦେବାର ଶକ୍ତି ବି ଅଛି ସେମାନଙ୍କ ଭିତରେ, ସାଧୁତା ଅଛି, ରୂପ ଅଛି, ବ୍ୟବହାର ବି ଅଛି, ବହୁତ ଭଲ ଗୁଣର ଅଧିକାରୀ ସେମାନେ ହେଇଛନ୍ତି। ମୁଁ ବେଳେବେଳେ ବିଗୁଡ଼ୁଛି କ'ଣ, ଯେଉଁମାନେ ଆଚାର୍ଯ୍ୟ ହେଇକି ବ୍ୟବହାରଟା କାହିଁକି ଖରାପ କରୁଛ? ଆମେ ବ୍ୟବହାର ଖରାପ କଲେ ଲୋକ କହିବେ କ'ଣ ଏଟା ଗାଁ ଗହଳିରେ ରହିଛି, କ'ଣ ଜାଣିଛି, ଏଟା ବ୍ୟବହାର ଖରାପ କଲା କ'ଣ ହେଲା। କିନ୍ତୁ ଆଚାର୍ଯ୍ୟ ହେଇକି ବ୍ୟାକରଣ ପଢ଼ିକି ସଂସ୍କୃତରେ ପଣ୍ଡିତ ଅର୍ଜନ କରିକି ତୁମ ବ୍ୟବହାର କାହିଁକି ଖରାପ ହେବ? ଆମେ ମାନୁଛୁ ଆମର କ'ଣଟା ପାଠ ଅଛି, ଆମେ ବିଏ ପଢ଼ୁଛୁ, ବିଏ କ'ଣ କି? ଆଜିକାଲି ତ ଯିଏ କୁଟା ବଦା ବେଳେ କିଏ ନା ସିଏ ବି ଜଣେ ବିଏ। ତେଣୁ ଏଠି ବିଏ ଛଡ଼ା ତ ଆଉ କେହି କମ୍ ନାହିଁ। ବିଏ ବି କେଉଁ ପାଠ, ମୁଁ ଯଦି କିଛି ନାହିଁ ସେ ପାଠ, ନିଜର ଜ୍ଞାନ ଦରକାର। ତେଣୁ ଆମେ ମାନୁଛନ୍ତି ସେ ଆଚାର୍ଯ୍ୟମାନଙ୍କ କଥା, ବହୁତ ବେଦ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି। ଯଦି ତାଙ୍କର ବ୍ୟବହାରିକ ତ୍ରୁଟି ହେବ, ବହୁତ ବଡ଼ ପାଟି କରି କହିବେ, ଗାଳି ଦେବେ, କି ସଂସ୍କୃତରେ ଗୋଟେ ପଚାରିବେ ଯେ ଏଇଆ, ଆମେ ସେଠୁ କ'ଣ ତାର ଅର୍ଥ ପାଇବୁ, ଆମେ ତ ଜାଣିନା। ସେଠୁ ସେ କହିବ ତମେ ମୂର୍ଖ ଗୁଡ଼ା। ଆମେ ମୂର୍ଖ ନୁହଁ କି? ଆଉ ମୂର୍ଖ କେତେ ଥର କହିବ? ତମେ ଆମ ଭିତରେ ସଂସ୍କୃତ ଟିକେ ପଢ଼ିଛ, ଆମେ କ'ଣ ଜାଣିନୁ? ଆଉ ଫେରେ ଆମକୁ ମୂର୍ଖ କହିବା ଆମେ ପଢ଼ିଛ।
ମାନେ ଆମକୁ ଭଲ ବୁଦ୍ଧି ଦେବା ପାଇଁ ତମେ ପଢ଼ିଛ। ଗୋଟେ ଯଦି ସେ ସଂସ୍କୃତ କହୁଛନ୍ତି, ଗୋଟେ ଛୋଟିଆ ଅର୍ଥ ମୁଁ ବୁଝୁଛି ଯେ ପତ୍ର ପୁଷ୍ପଂ ଫଳ ତୋୟ, ପତ୍ର ପୁଷ୍ପ ଫଳ ତୋୟ, ଏହାର ଅର୍ଥ ହେଉଛି ଯେ ମୋତେ ପତ୍ରଟିଏ ଦିଅ ବା ଫୁଲଟିଏ ଦିଅ ବା ଫଳଟିଏ ଦିଅ। ତୋୟ ଅର୍ଥ ଜଳ, ତୋୟର ଆକ୍ଷରିକ ଅର୍ଥ ହେଉଛି ଜଳ। କିନ୍ତୁ ତୁମେ ଚଳୁରେ ଜଳଟାକୁ ଯଦି ବୁଲେଇ ଦେବ ତାହେଲେ ଠାକୁର ପାଇଗଲେ। ଏ ତ ବ୍ରାହ୍ମଣମାନେ କରୁଛନ୍ତି ନା ନାଇଁ? କ'ଣଟା କରୁଛନ୍ତି? ଚଳୁ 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 ବୁଲେଇ ଦେଉଛ। ଚଳୁ ବୁଲେଇବା ମାନେ ଠାକୁରଙ୍କୁ ଦେଉଛ। କିନ୍ତୁ ଆମେ କ'ଣ ଦେଖିଲେଣି ଠାକୁର ଖାଉଛନ୍ତି? ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି ଠାକୁରଙ୍କୁ ଖୋଇଲେଣି କି? ନାଇଁ ନାଇଁ, ସେଇ ଦେଖିବ, ତାଙ୍କର ଆଖି ଅଛି, ତୋ ଆଖି ଅନ୍ଧ, ତୁ ଖାଲି ଭୋଗ ଦେବୁ କିଣିକି। ଚଳୁ ବୁଲେଇବେ ଠାକୁର ଖାଇବେ, ସେଇ ଦେଖିବେ, ତୁ ଅନ୍ଧଟା ଖାଲି କିଣିକି ଦେବୁ ତାଙ୍କୁ। ସେ ପଣ୍ଡିତ ଆଖି ଦେଖାଯିବ, ଆଉ ଆଙ୍କ ଆଖିରେ ଆଙ୍କର ଅନ୍ଧ କଣା, ଏଗୁଡ଼ା ସବୁ ଦେଖିବେନି। ଆଉ ସେମିତି ସେ କହିବେନି କି ଆମେ ଜୀବନାଶ ଦେଇଦେଲୁ, ଜୀବନାଶ ଦେଇଦେଲେ ଯା ତାପରଦିନ ଆଣ୍ଠା ପୋଡ଼ା କରେ। ତମ ଜୀବନାଶ ଦେଲେ ବୋଲି ଜାଣିଲ କେମିତି? ଯଦି ରାମ ଠାକୁର କଥା କହିଦିଅନ୍ତେ, ମୁଁ ଆମେ କହିଲେ ଜୀବନାଶ ଦେଇଦେଲୁ, ଟିକେ ହାତ ହାତ ଏମିତି ହଲେଇ ଦିଅନ୍ତେ, ଆମେ ଜାଣିଗଲେ ଜୀବନାଶ ଆସିଗଲା। ଆଉ ଗୋଟେ ଆମେ ଦେଖିବା ପ୍ରାକ୍ଟିକାଲ ନା ନାହିଁ? ହଁ, ସେମିତି ଚଳିବ, ତାଙ୍କର ତ ଜୀବନାଶ ଦିଅନ୍ତି, ସେ କଥା ଅଲଗା। ଜୀବନାଶ ଦେଉଛନ୍ତି ଆଉ ଏମିତି ଦିଏ ତାଙ୍କରି ମରିଯାଉଛନ୍ତି ଅଧା ବୟସରେ, ସେଇଆକୁ 10 15 ପଣ୍ଡିତ ମିଶିକି ଜୀବନାଶ ଦେଇ ଦେଉନାହାନ୍ତି, ଦେଇଦେଉନା ସବୁ ପଡ଼ିଯିବ ଗୋଟେ।
ଜୀବନ୍ୟାସ କହିଲେ କ'ଣ ବୁଝୁଛନ୍ତି?
ମାନେ ଆଜୀବନଟା ଦେବା, ଆଉ କ'ଣ, ପ୍ରାଣ ଦେବା, ପ୍ରାଣ ପ୍ରତିଷ୍ଠା କରିବା।
ସେଟା ପ୍ରାଣ ପ୍ରତିଷ୍ଠା ଗୋଟେ ବିଧି ବିଧାନ, ତାର ନୁହେଁ କି ତୁମେ ଯେମିତି ଆମ ସ୍ଥୂଳ ଶରୀର ଜୀବନ।
ହଁ, ସେ ଠିକ୍, ଏଇଟା ହେଲା କଥା, ଠିକ୍ ଅଛି। ଯେ ଗୋଟେ ବିଧି ବିଧାନ ଅଛି ଯେ ଏଇ ମନ୍ତ୍ରରେ ଆମେ ଜୀବନାଶ ଦେଇଦେଲେ ଠାକୁର ସେଠି ଆବିର୍ଭାବ ହେଲେ, ତାପରେ ସେ ଭୋଗ ଖାଇବେ। ଆଉ ଜୀବନାଶ ନ ଦେବା ପୂର୍ବରୁ ଭୋଗ ଦେବ କି? ତେଣୁ ଜୀବନାଶ ଗୋଟେ ବିଧିବିଧାନ ବା ଗୋଟେ ମନ୍ତ୍ର। ସେଇ ଯେଉଁ ମନ୍ତ୍ର ଅଛି, ସେଇ ମନ୍ତ୍ରରେ ମୁଁ କହୁଛି ନନା, ତମେ ଖରାପ ହେବ ନା, ସିଦ୍ଧି ବି ଆଣ, ତମେ ଜୀବନାଶ ଦେଇପାରିବ। ତମେ କ'ଣ ତମର କାହାର ଗୋଟେ କ'ଣ ହେଲେ ଯାଇ କରୁଛ ନା, ମନ୍ତ୍ରଟା ଜାଣିଛ, ତମ ବାପ ଅଜା ଶିଖେଇ ଦେଇଛନ୍ତି, କିନ୍ତୁ ସେଇ ମନ୍ତ୍ର ତାକୁ ସିଦ୍ଧି କରିଦିଅ, ସେ ବି ଜୀବନାଶ ଦେଇପାରିବ। ଅର୍ଥାତ୍ ସେତିକି ସେ ସାଧନା କରିନାହାନ୍ତି ବା ତାପରେ ସେତିକି ସେ ଗୁରୁତ୍ୱ ଦେଇନାହାନ୍ତି, ହେଲା ନା ନାହିଁ? ଦେଖୁନା, ଜଣେ ପ୍ରଥମେ ସଂସ୍କୃତ ପଢ଼ୁଛି, ଜଣେ 20 ବର୍ଷ ହେଲା ସଂସ୍କୃତ ପଢ଼ୁଛି, ତା ଉଚ୍ଚାରଣ କେମିତି ହେଉଛି? ତାମାନେ କ'ଣ କିଏ କରିଦେଲା? ବେଶୀ ଯେତେ ଇଏ କଲେ ତାର ସିଦ୍ଧିରେ ଆସେ, ଆଉ କ'ଣ। ତେଣୁ ପ୍ରଶ୍ନ ହେଉଛି, ତମେ ମୋତେ କୁହ, ପତ୍ର ପୁଷ୍ପ ଫଳ ତୋୟ, ତୋୟ ତ ପାଣି, ଆଉ ସମସ୍ତେ ଜାଣିଛନ୍ତି, ଆଉ କ'ଣ ତୋୟଟା କହିଦେବ। ଆମେ ଯଦି ଚଳୁରେ ବୁଲେଇ ଦେବା ତାହେଲେ ଠାକୁର ଖାଉଛନ୍ତି କି? ଖାଉଛନ୍ତି? ଆମେ ଦେଖୁଛନ୍ତି କି? କିନ୍ତୁ ଠାକୁର ଖାଆନ୍ତି। ସେ କହୁଛନ୍ତି ପତ୍ର ଦେ ବା ଫଳ ଦେ ବା ଫୁଲ ଦେ, ମୁଁ ଖାଏ ବା ଗ୍ରହଣ କରେ। ତେଣୁ ସେ ତୋୟ ଶବ୍ଦଟା କ'ଣ ହେଲା କି? ତୋୟ ଶବ୍ଦଟା କ'ଣ? ଯେଉଁଟାକି ସେତିକି ଜଗେଇ ଦେଲେ ବା ସେତିକି ଜାଣିଗଲେ ତୁମେ ଠାକୁରଙ୍କୁ ଭୋଗ ଦେଇପାରିବ ବା ତୁମେ ଠାକୁରଙ୍କୁ ଭୋଗ ଦେଉଥିବା ଖାଉଥିବାର ଅନୁଭବ ଆସିବ। ହଁ, କହିଲେ ଆଉ ଅଧିକା ବୁଝୁଛ କ'ଣ? ତ କହିଲି ବା ପାଣି, ତୁମେ ଫେର ବାର ନାଇଁ, ବୁଝି ହେଉଛି ଯେ ପତ୍ର ହଉ, ଫୁଲ ହଉ, ଫଳ ହଉ, କିନ୍ତୁ ପାଣି ଟିକେ ବୁଲେଇ ଦେଲେ ଠାକୁର ଖାଆନ୍ତି, ଏଇଟା ଆମେ ଦେଖିପାରୁନୁ। ସେଇ ତୋୟର ଆଉ କ'ଣ ଅର୍ଥ ଅଛି ଯଦି ଜାଣିଥିବେ ପଣ୍ଡିତ କହିପାରିବେ, ହେଲା ନା ନାହିଁ? ତେଣୁ ସେ ଗୁରୁଙ୍କ କତିରେ ଏଇ ପାଠ ପଢ଼ା ହୁଏ, ହେଲା ନା ନାହିଁ? ଯଦି ପାଠ ପଢ଼ା ହୁଏ, ସିଏ ସମସ୍ତେ ଜ୍ଞାନୀ ପଣ୍ଡିତ ଆସୁଛନ୍ତି, କିନ୍ତୁ ଜଣେ ଗୋଟେ ସେ ଗାଁର ହୁଣ୍ଡା ପିଲାଟେ ଗଲା, ପାଖାପାଖି, ସେ ପାଠ ଫାଠ ପଢ଼ି ନାହିଁ। କହିଲା, ଗୁରୁଦେବ ମୁଁ ବି ଆଶ୍ରମରେ ରହିବି। କହିଲା, ତୁ କ'ଣ ଆଶ୍ରମରେ ରହିବି, ତୁ କ'ଣ ପଢ଼ିଲୁ ନା? ଆମର ସେ ଅଛି ବିଧିବିଧାନ। କହିଲେ ନାଇଁ, ମୁଁ ଆଶ୍ରମରେ ରହିବି। କହିଲେ ପାଠ? ନାଇଁ, ପାଠ ପଢ଼ିନି। କହିଲେ ପାଠ ପଢ଼ିନୁ, ମୁଁ ଆଉ ଫେର ମୂଳରୁ ଏତେ ସଂସ୍କୃତ ଆରମ୍ଭ କରିକି, ତୁ ଗୋଟେ କାମ କର, ଯା ଆଶ୍ରମରେ ଯଦି ରହିବୁ ସେ ଧାନ କୁଟୁ, ବା ହେମଦସ୍ତାରେ ବସିକି ଧାନ କୁଟୁ, ଯେତିକି ଚାଉଳ ହେବ ଏଇ ଯେଉଁ ଶିଷ୍ୟ ଆମେ ସେ ପ୍ରସାଦ ପାଇବୁ। କହିଲା ହଉ ଗୁରୁଦେବ ରହିବୁ। ସେ ତାଙ୍କୁ ଗୋଟେ ଘର ଦେଇଦେଲେ, ତାର ସେ ଧାନ କୁଟେ, ଧାନ ଅରୁଆ କୁଟା ଯାଏ ପ୍ରସାଦ। ଏମିତି ବହୁତ ଦିନ ଚାଲିଗଲା, ତାର ଧାନ କୁଟେ, ଏମାନେ ପାଠ ପଢ଼ନ୍ତି। ଯେତେବେଳେ ତାଙ୍କର ବୟସ ହେଇଗଲା ଗୁରୁଙ୍କର, ଯେ ମୁଁ ବିଦାୟ ନେବି ବା 80 ବର୍ଷ ହେଲାଣି, ଆଜି କହି ହେଉନି, ଜଣକୁ ମୁଖ୍ୟ କରିକି ଯିବି, ଏଇଟା ପରମ୍ପରା, ଗୁରୁ ପରମ୍ପରା, ଯେ ଆଉ ଜଣକୁ ସେ ଛାଡ଼ିବେ, ପରମ୍ପରା ଅଛି। ସିଏ ବାଛିଲେ ଯେ କିଏ ଆ ଭିତରୁ ଶ୍ରେଷ୍ଠ।
ତେଣୁ ସେ କହିଲେ ଯେ ଏମାନେ ଛିଡ଼ା ହେଇକି ଗୋଟେ ଗୋଟେ କଥା କୁହନ୍ତୁ, ହେଲା କି, ତେଣୁ ବା ଲେଖିକି ଦିଅନ୍ତୁ, ମୁଁ ତା ପଢ଼ିକି କହିବି ଯେ ଆଧରୁ କିଏ ଫାଷ୍ଟ ହେଲା ପାଠରେ। କୋଶ୍ଚିନ୍ ଗୋଟେ ଆଉ ଯେମିତି ପରୀକ୍ଷା। ସବୁ ଲେଖିକି ଦେଲେ। ଏମିତି 2-3 ଦିନ ଭିତରେ ସମସ୍ତଙ୍କର ପଢ଼ିଲେ, କିନ୍ତୁ ଶ୍ରେଷ୍ଠ ଯିଏ ହେଲେ ସେଥିରେ ଲେଖା ହେଇଛି ଯେ ମନ ଏକାଗ୍ରତା ମୂଳରେ ସବୁ ଅଛି। ମନ ଯଦି ଏକାଗ୍ର ହେବ, ବୁଦ୍ଧି ବି ଏକାଗ୍ର ହେଇଯିବ, ଚିତ୍ତ ବି ଏକାଗ୍ର ହେଇଯିବ, ମନ ବୁଦ୍ଧି ଚେତାଟା ଏକ ହେଇଯିବ, ଆଉ ମଣିଷ ଭଗବତ ପ୍ରାପ୍ତି ହେଇଯିବ। ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ। କାହିଁକିନା ମନ ବୁଦ୍ଧି ଚିତ୍ତ ଯଦି ଏକ ହେଇଯିବ ତାହେଲେ ଭଗବାନଙ୍କୁ ପାଇପାରିବ। ତେଣୁ ତାକୁ ଫାଷ୍ଟ ଡିକ୍ଲାର କରିବା ପାଇଁ ଯାଉଛନ୍ତି। ପଛରେ ସେ ପିଲାଟା ଥିଲା, କାହିଁ ତାକୁ କାହିଁ ପଚାରିବେ, ସେ ଧାନ କୁଟା ପିଲାଟା। କହିଲା ଗୁରୁଦେବ ମୁଁ କହିବି। କହିଲା ଗୁରୁଦେବ କେମିତି ତୁ ଲେଖିକି ଦେ, କହିବୁ କ'ଣ? କହିଲା ନାଇଁ ନାଇଁ ମୁଁ କହିପାରିବି, ଲେଖିପାରିବି ନାହିଁ, ପାଠ ନାହିଁ। କହିଲା ଆଉ ଠିକ୍ ଅଛି, ଆଜି ତୋତେ ଗୋଟେ ରାତିରେ ଗୋଟେ ପିଲାକୁ ଦେବି ସଞ୍ଜବେଳକୁ, ତୁ ଯାହା କହିବୁ ସେ ଲେଖିକି ଦେବ ମୋତେ, ହେଲା ନା? କହିଲା ଠିକ୍ ଅଛି। ସେ ଗଲା ରାତିରେ ସଞ୍ଜବେଳେ ସେ ଗୋଟେ ପିଲାକୁ ପଠେଇଲେ, ଯାହା ସେ ଯାହା କହିବ ଖାଲି ଲେଖିଦେବ। ସେ ଲେଖିଲା ଯେ ମନ ବୁଦ୍ଧି ଚିତ୍ତ କିଛି ତ ନାହିଁ, ଇଏ କ'ଣ କହୁଛନ୍ତି ଏକାଗ୍ର କରିବେ? ମନ ତ ନାହିଁ କିଛି ସଂସାରରେ, ବୁଦ୍ଧି ବି କିଛି ନାହିଁ, ଚିତ୍ତ ବି ନାହିଁ, ତେଣୁ ଇଏ କ'ଣ କହୁଛନ୍ତି? ଇଏ ତ ନାହିଁ, ତାକୁ ଏକାଗ୍ର କ'ଣ କରିବେ? ଇଏ ତ ଥିଲା ବୋଲି ଏକାଗ୍ର କରାଏ, ମୁଁ ତ ଦେଖୁଛି କିଛି ନାହିଁ। ଏଇ କଥା ସେ ଲେଖିଲା। ଗୁରୁ କାନ୍ଦିଲେ, ବହୁତ କାନ୍ଦିଲେ ଯେ ଏମିତି ପିଲା, ଆର ମନ ବୁଦ୍ଧି ଚିତ୍ତ ବି ଆଉ ନାହିଁ, ଏକାଗ୍ର କ'ଣ କରିବ, ସେ ତ ବିଲକୁଲ ନାହିଁ। ତେଣୁ ତ ରାତିରେ ଡାକିକି କହିଲେ, ବାପାରେ ତୁ ଆଶ୍ରମ ଛାଡ଼ି ବହୁତ ଦୂରକୁ ପଳେଇବୁ, ଏଇ ଯେଉଁ ଆଚାର୍ଯ୍ୟମାନଙ୍କ ଭିତରୁ ବହୁତ ଦୂରରେ ଲୁଚିବୁ, ତାହେଲେ ମାରିଦେବେ, ଏ ସମାଜରେ ତୋତେ ମାରିଦେବେ, ବହୁତ ମାରୁଛନ୍ତି, ବୁଝିହେଲା କି? ତୁ ପଳେଇବୁ। ସେ ରାତାରାତି ପାର ହେଇଗଲା, ବୁଝିହେଲା କି? ତେଣୁ ମନ ବୁଦ୍ଧି ଚେତା ଯେତେବେଳେ ତୁମର ରହିବ ନାହିଁ, ତେଣୁ ତୁମେ ଖାଇବା କେଉଁଟା କ'ଣ କିମିତି, ମନ ତ ନାହିଁ କ'ଣଟା କରିବ? ମନ ଥିଲେ ସିନା ତୁମେ ଉଠିବ, ଆଉ ମନ ନାହିଁ, ବୁଦ୍ଧି ନାହିଁ, ଚିତ୍ତ ନାହିଁ, ସେଠୁ କ'ଣ କରିବ? ତୁମେ ଯେତେବେଳେ ଚୁପ୍ ହେଇ ବସିବ ତାହେଲେ ବାଧ୍ୟ କିଏ ଖୋଇବ? ଖୋଇଲା ବାଲା ଖୋଇବ ନା ନାହିଁ? ସେଇଟା ଖୋଇବ। ଯେତେବେଳେ ମନ ବୁଦ୍ଧି ଚେତା କାମ କରୁଛି ତାହେଲେ ସିଏ କାହିଁ ଖୋଇବେ? ସିଏ ତ ବୁଦ୍ଧି ପାଞ୍ଚ ଦେଉଛି, ଏଇଆ କରିବି ଏଇଆ କରିବି, ମନ କହୁଛି ଏଇଆ କରିବି ଏଇଆ କରିବି, ଭଗବାନ ସେଥିରେ ଭାଗ ନେବେ। ତୁମେ ମନ ବୁଦ୍ଧି ଚେତା ଥରେ ହରେଇ ଦିଅ, ଯେଉଁ ସୂତ୍ରରେ, ଏତେ ଛୋଟିଆ ମୋଟିଆ ନୁହଁ, ମୁଁ ଯେଉଁଟା କହିଥିଲି କାଲି, ଦେଖିବ ନା ଭଗବାନ କ'ଣ ଦିଅନ୍ତି।
ମୁଁ ଭାବୁଛି ଯେ ପିଲାର ଯେଉଁ ଜ୍ଞାନଟା ଆସିଲା, ସେ ଦୀର୍ଘ ଦିନ ଧରି ଯେଉଁ ହେମଦସ୍ତାରେ ଧାନ
ହଁ, କଥାଟା କେମିତି ହେଇଛି ସେ କଥା ଅଲଗା କଥା। ବହୁତ ଲୋକ ଗାଈ ଜଗିକି ହେଇଯାଇଛନ୍ତି, ମଇଁଷି ଜଗିକି ହେଇଛନ୍ତି, ସ୍ୱରୂପ ପ୍ରାପ୍ତି ହେଇଯାଇଛନ୍ତି ନା ନାହିଁ? ଖାଲି କ'ଣ ପାଠରେ ହୁଏ? ମୋର କ'ଣ ପାଠରେ ହେଇଥିଲା? ଯେମିତି ହେଇଛି ପାଠରୁ ହାରିକି ଯାଇକି ହେଲା ନା ନାହିଁ? ମୁଁ ପାଠରୁ ହାରି ପକେଇଲି, ହାରି ପକେଇକି ନିଶୁ ନେଇଗଲି, ଏକାଗ୍ରତା ମାନେ କ'ଣ ତାକୁ କହନ୍ତି, ଏକଲା ଫିଲ୍ ହେଲା ଯେ ମୋ ପାଖରେ କେହି ନାହିଁ, ନିଃସଙ୍ଗତା ଆସିଲା। ତାପରେ ଠାକୁରଙ୍କ ଏଇଟା ଛାଡ଼, ଆମ କଥା ଏଇଆ ହେଉଛି କଥା। ତେଣୁ ଭଗବାନ କରୁ ତୁମ ଭିତରେ ସେ ମନ ବୁଦ୍ଧି ଚେତା ନ ରହୁ, ଆଉ ତୁମେ ଭଗବତ କୃପା ଲାଭ କର। ଏଇ ହେଉଛି ତାର ସୂତ୍ର, ଆଉ ଦ୍ୱିତୀୟ କିଛି ନାହିଁ। ତେଣୁ ସେଇ ସୂତ୍ରକୁ ଯାଇକି ପନ୍ଥୀ ଅବସ୍ଥାରେ ପହଞ୍ଚିବା ପାଇଁ 2.5 ଏକର ମହାମନ୍ତ୍ର ବି ଦେଲି ସପୋର୍ଟ ଦେବା ପାଇଁ। ତୃତୀୟ କରୁଛି ଯେ ଦାଣ୍ଡିଆ ମାଳରୁ ବା ଦାଣ୍ଡି ସାହିରୁ କେଉଁଠିକି ଯିବ? ଶ୍ରୀକ୍ଷେତ୍ର ପୁରୀ ବା ଜଗନ୍ନାଥଙ୍କୁ ଟିକେ ଦର୍ଶନ କର। ଦାଣ୍ଡିଟା ଖୋଲ, ଖୋଲିଲେ ହେଇଯାଇପାରେ, ବୁଝିଲେ? ହବ ତ, ମୁଁ କହୁଛି ହବ, ଯଦି ନିଷ୍ଠାର ସହିତ ଯିବ। ରଖ, ଜୟ ଶ୍ରୀରାମ।